କେତେ ସୁରକ୍ଷିତ କରୋନା ଟିକା କୋଭାକ୍ସିନ୍? କିଛି ଦିନ ପରେ ସାରା ଦେଶରେ ଲୋକଙ୍କୁ କରୋନା ଟିକା ପ୍ରଦାନ କରାଯିବ। ଏହା ପୂର୍ବରୁ କରୋନା ଟିକା ନେଇଥିବା ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ କୋଭାକ୍ସିନ୍ ପ୍ରଦାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଶେଷ ଖବର ସହ ଆଜି ନ୍ୟୁଜ୍ ଟପେଜ ରହିଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତର ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା କୋଭାକ୍ସିନ୍ ଟିକା ସମ୍ପର୍କରେ। ଆପଣଙ୍କୁ କହି ରଖୁଛୁ, କରୋନା ଟିକା ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହା ସାଧାରଣ ଲୋକଙ୍କୁ ପ୍ରଦାନ କରାଯିବ ବୋଲି ସରକାରୀ ସ୍ତରରେ ପ୍ରକାଶ କରାଯାଉଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦିନ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିବେ। ତେବେ ଏହା ପୂର୍ବରୁ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ଟ୍ରାଏଲ୍ ବେଳେ ନେଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ପ୍ରଚାର ପରେ ସାଧାରଣରେ ଆତଙ୍କ ପ୍ରକାଶ ପାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ମୃତକ ଜଣଙ୍କ ସ୍ୱେଚ୍ଛାସେବକ ଭାବେ ଟ୍ରାଏଲ୍ ବେଳେ ଟିକା ନେଇଥିଲେ। ମଧ୍ୟପ୍ରଦେଶରେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ବିକଶିତ କରୋନା ଟିକା ଗ୍ରହଣ କରିବା ପରେ ସମ୍ପୃକ୍ତ ସ୍ୱେଚ୍ଛାସେବୀ ଦୀପକ ମରାଭିଙ୍କର ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଦୀପକଙ୍କ ମୃତ ଶରୀର ଜମାଲପୁର ସ୍ଥିତ ସୁବେଦାର କଲୋନୀ ସ୍ଥିତ ତାଙ୍କ ଘରୁ ମିଳିଥିଲା। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଡିସେମ୍ବର 21ରେ ଦୀପକ ମରାଭି, ବୟସ 47ଙ୍କର ଦେହାନ୍ତ ହୋଇଯାଇଛି। ଦୀପକ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ଜଣେ ପରୀକ୍ଷଣ ସ୍ୱେଚ୍ଛାସେବୀ ଥିଲେ। ସେ 12 ଡିସେମ୍ବରରେ ଟିକା ନେଇଥିଲେ। ଟିକା ନେବାର 9 ଦିନ ପରେ ତାଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମର ପ୍ରାରମ୍ଭିକ ରିପୋର୍ଟରେ ଦୀପକଙ୍କ ଶରୀରରେ ବିଷାକ୍ତ ପଦାର୍ଥ ମିଳିଥିବା କୁହାଯାଉଛି। ତେବେ ଟିକା ଯୋଗୁଁ ଦୀପକଙ୍କର ମୃତ୍ୟୁ ହୋଇଛି ନା ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରି ନାହିଁ। ପୋଷ୍ଟମର୍ଟମର ଅନ୍ତିମ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହେବ। ସୂଚନାଯୋଗ୍ୟ ଯେ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତରେ ଦୁଇଟି କରୋନା ଟିକା ଅନୁମତି ପାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଆଇସିଏମ୍ଆର୍ ଦ୍ୱାରା ବିକଶିତ କୋଭାକ୍ସିନ୍। ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା 100% ସଫଳ ହୋଇଥିବା କମ୍ପାନୀ କହିଥିଲା। ତୃତୀୟ ପର୍ଯ୍ୟାୟ ପରୀକ୍ଷାର ରିପୋର୍ଟ ପୂର୍ବରୁ ଏହି ଟିକା Drugs General Control of India ଦ୍ୱାରା ଅନୁମତି ପାଇଛି। ଏବେ ଜାଣନ୍ତୁ ରାଜ୍ୟରେ ବାର୍ଡ ଫ୍ଲୁ ସମ୍ପର୍କରେ। ସୂଚନା ଦେବା ପାଇଁ 3 ଜଣ ଡାକ୍ତରଙ୍କ ଫୋନ୍ ନମ୍ବର ଜାରି କରିଛନ୍ତି ସରକାର। ରାଜ୍ୟରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ହୋଇନଥିଲେ ବି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ଏକ କଣ୍ଟ୍ରୋଲ ନମ୍ବର କାର୍ଯ୍ୟକାରୀ କରାଯିବା ସହିତ ଅଧିକାରୀମାନଙ୍କୁ ସତର୍କ ରହିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ରାଜ୍ୟରେ ଉତ୍ପାଦିତ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ସୁରକ୍ଷିତ ହୋଇଥିଲେ ବି ତାକୁ ଭଲ ଭାବେ ସିଝାଇ ଖାଇବା ଉଚିତ ବୋଲି ସରକାର ପରାମର୍ଶ ଦେଇଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବିଭିନ୍ନ ଅଞ୍ଚଳରୁ ପକ୍ଷୀଙ୍କ ରକ୍ତ, ଲାଳ, ନାଜାଲ ସ୍ୱାବ୍, କ୍ଲୋରାଇଡ୍ ସ୍ୱାବ୍ ଓ ଖାଦ୍ୟର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି ଓ କୋଲକାତା ଆଞ୍ଚଳିକ ପ୍ରାଣୀ ରୋଗ ନିରୂପଣ ପରୀକ୍ଷାଗାରକୁ ନମୁନା ପଠାଯାଉଛି। ଏପର୍ଯ୍ୟନ୍ତ 12,000ରୁ ଉର୍ଦ୍ଧ୍ୱ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇ ସାରିଥିଲାଣି, କିନ୍ତୁ ବାର୍ଡ ଫ୍ଲୁର କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହୋଇଛି। ନିୟନ୍ତ୍ରଣ କକ୍ଷ ଫୋନ୍ ନମ୍ବର ରହିଛି 06712414310। ଆଉ ଥରେ ଫୋନ୍ ନମ୍ବର କହି ରଖୁଛୁ, 06712414310। ବାର୍ଡ ଫ୍ଲୁ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ପାଇଁ ନିର୍ଦ୍ଦେଶାଳୟର ଡାକ୍ତର ବିଭୁରଞ୍ଜନ ଦାସଙ୍କ ସହ ତାଙ୍କ ମୋବାଇଲ ଫୋନ୍ ନମ୍ବର 7968206404 ଏବଂ ଡାକ୍ତର ସାଗରିକା ବେହେରାଙ୍କର ମୋବାଇଲ ନମ୍ବର 7978105538 ଏବଂ ଡାକ୍ତର ମଦନ ମୋହନ ମହାପାତ୍ରଙ୍କ ମୋବାଇଲ ନମ୍ବର 9437313183ଙ୍କ ସହ ଜନସାଧାରଣ ଯୋଗାଯୋଗ କରିପାରିବେ। ବାର୍ଡ ଫ୍ଲୁ ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସୂଚନା ଦେଇଛି, ବର୍ତ୍ତମାନ ସୁଦ୍ଧା 12,158 ନମୁନା ପରୀକ୍ଷା ହୋଇସାରିଛି। ତେବେ କୌଣସି ନମୁନାରେ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଦେଇନି। ତେବେ କୌଣସି ସ୍ଥିତିର ସମାଧାନ ପାଇଁ ସରକାର ସଜାଗ ଅଛନ୍ତି। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ଅନ୍ୟାନ୍ୟ ସଂକ୍ଷିପ୍ତ ଖବର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆଜି ପୁରୀ ଗସ୍ତ କରିଥିଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। କୋଭିଡ କଟକଣା ମାନି କୋଭିଡ ରିପୋର୍ଟ ଦେଖାଇବା ପରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍। ଦୁନିଆର ସବୁଠୁ ଲମ୍ବା ରୁଟ୍ ଉତ୍ତର ମେରୁ ଉପରେ ଉଡ଼ାଇଲେ ବିମାନ। ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲଙ୍କ ନେତୃତ୍ୱରେ ଉଡ଼ିଥିଲା ଏୟାର ଇଣ୍ଡିଆର ବୋଇଂ 777।
ଭୁବନେଶ୍ୱରରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ କହିଲେ, ବିନ୍ଦୁସାଗରର ସ୍ୱଚ୍ଛତା ଆମ ଦାୟିତ୍ୱ। 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିନ୍ଦୁସାଗରରେ ହେବ ସଫେଇ। ଚାନ୍ଦବାଲି ଶାସ୍ତ୍ରୀଘାଟ ଅଞ୍ଚଳରେ ତିନିଟି ଗୋଦାମ ଘରେ ଅଗ୍ନିକାଣ୍ଡ। ନିଆଁ ଯୋଗୁଁ 2000ରୁ ଅଧିକ ବସ୍ତା ଧାନ ପୋଡ଼ି ପାଉଁଶ ହୋଇଗଲା। ବିବାଦ ତୁଟାଇବାକୁ ଯାଇଥିବା ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ପୋଲିସ ଉପରକୁ ବୋମାମାଡ଼। ବୋମାମାଡ଼ରେ ଜଣେ କନଷ୍ଟେବଲ ଆହତ। କୋରାପୁଟ ଜୟପୁର ସହର ଉପକଣ୍ଠ ଅପରକୋଲା ମୁଖ୍ୟ କେନାଲର ବନ୍ଧ ଭୁଶୁଡ଼ି ଯାଇଛି। ଫଳରେ ଏକତାଗୁଡ଼ା ଅଞ୍ଚଳରେ ପାଣି ପଶିଛି। ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ଆଘାତରେ ନିଜେ ଶିକାରୀ ମୃତ। ଦେବଗଡ଼ ରିଆମାଳ ବନାଞ୍ଚଳ ଶ୍ୟାମପାଲି ଝରାନାଲି ଗାଁରେ ଘଟିଛି ଅଘଟଣ। ମୃତ ଯୁବକ ଝରାନାଲି ଗାଁର ପ୍ରଦୀପ ପ୍ରଧାନ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ଜୁଟାଇବାକୁ ବିଜେପିର ଜନସମ୍ପର୍କ ଯାତ୍ରା। ଏହି ଅଭିଯାନ ଅନୁସାରେ ପ୍ରତ୍ୟେକ ହିନ୍ଦୁ ପରିବାରରୁ ମନ୍ଦିର ନିର୍ମାଣ ପାଇଁ 10 ଟଙ୍କା, 100 ଟଙ୍କା ଓ 1000 ଟଙ୍କା କୁପନ ମାଧ୍ୟମରେ ସହଯୋଗ ରାଶି ଗ୍ରହଣ କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ବନ୍ଦ କଲା ଟ୍ୱିଟର। ନିଜର ପ୍ଲାଟଫର୍ମ ତିଆରି କରିବେ କହିଲେ ଡୋନାଲ୍ଡ ଟ୍ରମ୍ପ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଧବ ସିଂ ସୋଲାଙ୍କିଙ୍କ 94 ବର୍ଷ ବୟସରେ ପରଲୋକ। ଚାରିଥର ହୋଇଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ ଗତକାଲି ରାତି 3ଟାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲେ 10 ଶିଶୁ। ୱାର୍ଡରେ ଥିଲେ ମୋଟ 17 ଶିଶୁ। ଏବେ ସମୟ ହେଉଛି ଭାଇରାଲ ଫଟୋ ଭିଡ଼ିଓର। ଫଟୋରେ ଦେଖନ୍ତୁ, ଗୋଟେ ବାଇକ୍ରେ ଜଣେ ଦୁଇ ଜଣ ନୁହନ୍ତି, ମୋଟ ସାତ ଜଣ ବସି ଯାଉଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଟ୍ରାଫିକ୍ ପୋଲିସ ତାଙ୍କୁ ଦେଖି ହାତ ଯୋଡ଼ିଛି। ଫଟୋଟି ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି। ଏହି ଫଟୋଟି ହେଉଛି ବିହାର ଚମ୍ପାରନ ଜିଲ୍ଲାର ଢାକା ସହରରେ। ଢାକା ପୁଲିସ ଷ୍ଟେସନ ପକ୍ଷରୁ ସେୟାର କରାଯାଇଥିବା ଏହି ଫଟୋ ପରିପ୍ରେକ୍ଷୀରେ ପୁଲିସ ଅଧିକାରୀ ହାତ ଯୋଡ଼ି ଏଭଳି ନ କରିବା ପାଇଁ ନିବେଦନ କରୁଛନ୍ତି। ଫଟୋଟି ଏବେ ଖୁବ୍ ଭାଇରାଲ ହେଉଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।